ନବୀନ ନିବାସରେ ବିଜେଡିର ବରିଷ୍ଠ ନେତା ଅରୁଣ, ସଞ୍ଜୟ, ଅତନୁ, ପ୍ରତାପ, ବବି ଦେବୀଙ୍କ ସହିତ ପ୍ରମୁଖ ନେତା ସାମିଲ। ଘୋଷଣା ହୋଇପାରେ ବିଜେଡି ରାଜ୍ୟ କମିଟି ସଭାପତିଙ୍କ ଅଧ୍ୟକ୍ଷତାରେ ବୈଠକ। ପାଇଖାନା ଟାଙ୍କିରୁ ନିଖୋଜ ଆଶୀର୍ବାଦର ମୃତଦେହ ମିଳିବା ଘଟଣାରେ ଛାନଭିନ୍ ଜାରି। ହତ୍ୟା ସନ୍ଦେହରେ ସମ୍ପର୍କୀୟ ଦାଦାକୁ ଅଟକ ରଖି ପୋଲିସର ପଚରାଉଚରା। ଅଭିଯୁକ୍ତ ଘରେ ଭଙ୍ଗାରୁଜା, ଗାଁରେ ଲାଗିଛି ଚାପା ଉତ୍ତେଜନା। ସମ୍ବଲପୁରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଦୁର୍ଗାପାଲିରେ ମହାନଗର ନିଗମ କାର୍ଯ୍ୟାଳୟରେ ଅଭିଯୋଗ ଶୁଣୁଛନ୍ତି ମୋହନ ମାଝୀ। ଉପସ୍ଥିତ ଅଛନ୍ତି ରାଜ୍ୟ ସରକାରଙ୍କର 11 ମନ୍ତ୍ରୀ ଏବଂ 12 ବିଭାଗୀୟ ସଚିବ। ଜଗତସିଂହପୁରରେ କଂଗ୍ରେସର ସଂକଳ୍ପ, ସଂଘର୍ଷ ଏବଂ ସମର୍ପଣ ଶୋଭାଯାତ୍ରା ଶାରଳା ମନ୍ଦିରରୁ ଶୁଭାରମ୍ଭ କଲେ ପିସିସି ସଭାପତି ଭକ୍ତଚରଣ ଦାସ। ଆଗାମୀ ଦିନରେ ମୟୂରଭଞ୍ଜରୁ ମାଲକାନଗିରି ଯାଏଁ ଚାଲିବ ଶୋଭାଯାତ୍ରା। ଚାରିଦିନିଆ ଭାରତ ଗସ୍ତରେ ଆସି ଦିଲ୍ଲୀରେ ଆମେରିକା ଉପରାଷ୍ଟ୍ରପତି। ପତ୍ନୀ ଉଷା ଏବଂ 3 ସନ୍ତାନଙ୍କ ସହିତ ଆସିଛନ୍ତି ଜେଡି ଭାନ୍ସ। କୁର୍ତ୍ତା ପାଇଜାମାରେ ନଜର ଆସିଲେ ଦୁଇ ପୁଅ। ଲେହେଙ୍ଗା ପିନ୍ଧି ଦୃଷ୍ଟି ଆକର୍ଷଣ କଲେ ଝିଅ। ଏବଂ ଖେଳାଳିଙ୍କ ଗ୍ରେଡ୍ ଘୋଷଣା କଲା ବିସିସିଆଇ। 34 ଖେଳାଳିଙ୍କର କଣ୍ଟ୍ରାକ୍ଟ ଘୋଷଣା। ଏ ପ୍ଲସ୍ ଗ୍ରେଡ୍ରେ ରୋହିତ, ବିରାଟ, ବୁମରା, ଜଡେଜା, ରାହୁଲ, ପାଣ୍ଡ୍ୟା, ଗିଲ୍, ପନ୍ତ, ସିରାଜଙ୍କୁ ଏ ଗ୍ରେଡ୍।